ନମସ୍କାର ସାଙ୍ଗମାନେ, କ'ଣ ଆପଣଙ୍କ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ? ଯଦି ଲିଙ୍କ ନାହିଁ ତ ଲିଙ୍କ କରେଇ ନିଅନ୍ତୁ, କାହିଁକିନା ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ ଏବେ ସମୟରେ ବହୁତ ଜରୁରୀ। ବିନା ଲିଙ୍କରେ ଆପଣ କୌଣସି ବ୍ୟାଙ୍କିଂ କାମ କିମ୍ବା କୌଣସି ଟ୍ରାଞ୍ଜାକ୍ସନ୍ ଆପଣ କରିପାରିବେ ନାହିଁ। ଠିକ୍ ଅଛି, ତ ପାନ୍ କାର୍ଡ଼ ସହିତ ଆଧାର ଲିଙ୍କ ଏବେ ଆପଣ କରେଇ ନିଅନ୍ତୁ। ଯଦି ଅଛି ତ ଭଲ କଥା, ଯଦି ନାହିଁ ତ ଲିଙ୍କ କରେଇ ନିଅନ୍ତୁ। ଆପଣ ପ୍ରଥମେ ଏହାକୁ ନେଟ୍ରେ ଚେକ୍ କରନ୍ତୁ ଲିଙ୍କ ଅଛି କି ନାହିଁ। ଯଦି ଲିଙ୍କ ନାହିଁ ତାହେଲେ ଲିଙ୍କଟି ନିହାତି କରାଇବା ଆବଶ୍ୟକ। ଆପଣମାନେ ଭାବୁଥିବେ କାହିଁକି ଲିଙ୍କ କରିବା, କ'ଣ ପାଇଁ ଲିଙ୍କ କରିବା। ଠିକ୍ ଅଛି, ତ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଏଇଥିପାଇଁ ଆପଣ ଲିଙ୍କ କରିବେ, ଯଦି ଆପଣ ଗୋଟେ LIC maturity ହେଉଛି, LIC ଉଠାଉଛନ୍ତି, କିମ୍ବା ଗୋଟେ ବଡ଼ କିଛି ଡିପୋଜିଟ୍ ଆପଣ କରୁଛନ୍ତି, ପୋଷ୍ଟାଲରେ ପଇସା ରଖୁଛନ୍ତି, କିମ୍ବା ଆପଣ ଗୋଟେ ଲୋନ୍ ଆଣୁଛନ୍ତି, ତ ଏହି ସମୟରେ ଆପଣଙ୍କ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ବହୁତ ଜରୁରୀ। ଠିକ୍ ଅଛି, ଯଦି ଲିଙ୍କ ନାହିଁ ତ ଲିଙ୍କ କରେଇବେ, ଯଦି ଲିଙ୍କ ଅଛି ତ ଭଲ କଥା। ଠିକ୍ ଅଛି, ଯେଉଁମାନେ ଏବେ ଏବେ ପାନ୍ କାର୍ଡ଼ କରୁଛନ୍ତି, ଅର୍ଥାତ୍ ଆଧାର କାର୍ଡ଼ ହେଲା ପରେ ଯେଉଁମାନଙ୍କ ପାନ୍ କାର୍ଡ଼ ହେଇଛି, ତ ସେମାନଙ୍କର ଅଲରେଡ଼ି ପାନ୍ ଆଧାର ଲିଙ୍କ କରିକି ଆସିଛି। ହେଲା, ଯେଉଁମାନଙ୍କର ଆଧାର ପୂର୍ବରୁ ପାନ୍ କାର୍ଡ଼ ବନେଇଛନ୍ତି ତ ସେମାନଙ୍କର ଲିଙ୍କ ନଥିବ, ଆଗେ ତାକୁ ଲିଙ୍କ କରାନ୍ତୁ। ଠିକ୍ ଅଛି, ଆଶା କରେ ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି ତ ମୋ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି କିଛି ଡାଉଟ୍ ଥାଏ ତ ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣଙ୍କୁ ସବୁ ଡାଉଟ୍ କ୍ଲିୟର କରିବି। ଧନ୍ୟବାଦ।